ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଶାଶୁ ବୋହୂ ଲିମ୍ବ ବଣ ଭିତରେ ପଇଛନ୍ତି, ଦେଖିପାରୁଥିବେ ଲିମ୍ବ ଗଛ ବଣ ଭିତରେ ପଇଛନ୍ତି। ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତ ଫାଇନାଲି ଏଠି ଲିମ୍ବ କଢ଼ କ'ଣ ଏଇଟା?
ଲିମ୍ବ ଆମ୍ବ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଲିମ୍ବ ଆମ୍ବ ଆଜି ହେଉଛି ରାଇ, ଲିମ୍ବ ଆମ୍ବ ରାଇ।
ଲିମ୍ବ ଆମ୍ବ ରାଇ।
ହଁ, ତ ଲିମ୍ବ ଆମ୍ବ ରାଇ ପ୍ରସ୍ତୁତି କରୁଛନ୍ତି ଶାଶୁ ବୋହୂ, ଦେଖିପାରୁଥିବେ। ତ ସୌମ୍ୟା ଏଠି ଲିମ୍ବ କଢ଼ ଛିଣ୍ଡୁଛନ୍ତି। ତ ଦେଖିପାରୁଥିବେ ଏଠି କେତେ ଲିମ୍ବ କଢ଼ ଗଦା ହେଇଛି। ତ ଏଠି ଆମ୍ବ କଟା ଚାଲିଛି, ଆମ୍ବ ଲିମ୍ବ ରାଇ ହେବ। ଦେଖିପାରୁଥିବେ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଇ ଚାଲିଛି। ଆସନ୍ତୁ ଫ୍ରେଣ୍ଡସ୍, ଶୁଣିବା ଲିମ୍ବ ଆମ୍ବ ରାଇ କେମିତି ପ୍ରସ୍ତୁତ ହେବ, କ'ଣ କ'ଣ ପଡ଼େ, କ'ଣ କ'ଣ ପଡ଼େ ଲିମ୍ବ ଆମ୍ବରେ?
ଲେମ୍ବୁକୁ ତାକୁ ଦୁଇକିରି ରଖିଦବ, ତେଲ ପକେଇ ଭାଜିଦବ। ତେଲ ପକେଇ ଭାଜିକି ରଖିଦବ। ମସଲା ଯିଏ ସୋରିଷ ବାଟଣ ମସଲା,
ସୋରିଷ ବାଟଣ କ'ଣ? ପିଆଜ, ସୋରିଷ, ଜିରା, ରସୁଣ।
ତାକୁ ପକେଇବ। ଆମ୍ବକୁ କାଟିକି ରଖିଦବ।
ଆମ୍ବକୁ ପକେଇକି ତେଲକୁ ପକେଇ ସନ୍ତୁଳି ଦବ। ଆଉ
ସନ୍ତୁଳି ଦେଇକିରି ଗୋଟେ ବାଟଣ ଯୋଗାଇ ଦବ। ବାଟଣ ଯୋଗାଇ ଯେମିତି ଟିକେ ସିଝି ଆସିବ, ଲିମ୍ବ କଢ଼ ପକେଇଦବ।
ତ ଲିମ୍ବ କଢ଼ ପ୍ରସ୍ତୁତ ହେଇଯିବ।
ଜାକିଆ ରହିଥିବ, ଆଉ ଟିକେ ନଗେଇ ଖାଇବ, ପିତା ପିତା ଆମ୍ଳା ଆମ୍ଳା ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଲିମ୍ବ କଢ଼ ଭଜା ଚାଲିଛି, ଦେଖିପାରୁଥିବେ। ତେଲ ପକେଇଦେବେ, ତାପରେ ଲିମ୍ବ କଢ଼ ଟିକେ ଭଲ କଡ଼ା କରି ଭାଜିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲ୍ ଲିମ୍ବ କଢ଼ ଭଜା ହେଇଗଲାଣି। ତା କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା। ତ ଲିମ୍ବ କଢ଼କୁ କାଢ଼ିଦେବା, ତାପରେ ଆମ୍ବକୁ ସନ୍ତୁଳି ଦେବା। ତ ଏଠି ସୋରିଷ ବାଟଣ ପ୍ରସ୍ତୁତି ହେଇଗଲା, ଦେଖିପାରୁଥିବେ ସୋରିଷ ବାଟଣ ପ୍ରସ୍ତୁତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ୍ବ ସନ୍ତୁଳିବା। ତ କଡ଼େଇରେ ଫାଷ୍ଟ ତେଲ ପକାଇଦେବା, ତେଲରେ ପଞ୍ଚ ଫୁଟଣ ପକାଇଦେବା, ତା ଦେହରେ ଆମ୍ବକୁ ପକାଇଦେବା। ଫାଇନାଲି ଆମ୍ବକୁ ପକାଇଦେବା। ତ ଆମ୍ବରେ ହଳଦୀ ଟିକେ ପକାଇଦେବା, ହଳଦୀ ଆଉ ଲୁଣ ବି ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାକୁ ଟିକେ ସନ୍ତୁଳି ଦେବା ଭଲ ଭାବେ। ତ ଆମ୍ବ ଟିକେ ସନ୍ତୁଳି ସିଝି ଆସିଲେ ତା ଦେହରେ ବାଟଣଟାକୁ ପକାଇ କଷି ଦେଇ ଲିମ୍ବ କଢ଼କୁ ପକାଇଦେବା। ତ ଫାଇନାଲି ଦେଖନ୍ତୁ, ଏବେ ବାଟଣ ପକାଗଲା। ସୋରିଷ ବାଟଣକୁ ଆମ୍ବ ଦେହରେ ପକାଇଦେବା, ତାପରେ ସନ୍ତୁଳି ଦେବା। ଟିକେ ପାଣି ଟିକେ ପକାଇଦେବା, ତ ସିଝିବା ପାଇଁ ଟିକେ ପାଣି ଦେଇଦେବା। ତ ଏବେ ଆମ୍ବ ସିଝି ଆସିଲାଣି, ଭଜା ହେଇଥିବା ଲିମ୍ବ କଢ଼କୁ ତା ଦେହରେ ପକାଇଦେବା। ଦେଖନ୍ତୁ, ଲିମ୍ବ କଢ଼କୁ ପକାଇଦେଲେ ଆମେ ତା ଦେହରେ, ତ ପକାଇକି ତାକୁ ଟିକେ ଗୋଳେଇଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସେ ରେଡ଼ି ହେଇ ଆସିଲାଣି ଆମ୍ବ ଲିମ୍ବ ରାଇ। ଦେଖିପାରୁଥିବେ କେତେ ଜୁକୁଜୁକିଆ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ଲିମ୍ବ ଆମ୍ବ ରାଇ ପ୍ରସ୍ତୁତି ହେଇଗଲା, ତ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଖାଇବା, ବହୁତ ଜୋରେ ଭୋକ କଲାଣି। ତ ଦେଖନ୍ତୁ, ଫାଇନାଲ୍ ଆମର ଖାଇବା ରେଡ଼ି ହେଇଗଲାଣି। ଇଏ ଭାତ, ଡାଲି, ମଞ୍ଜା ରାଇ। ତ ଏଇଟା ହେଉଛି ଆମ୍ବ ଲିମ୍ବ, ଯେଉଁଟା ଆମ ଦେଖାଉଥିଲି ରେସିପି ଆପଣଙ୍କୁ ଦେଖାହେଇଛି, ଆମ୍ବ ଲିମ୍ବ ରାଇ। ତ ସବୁ ପୁରା ରେଡ଼ି, ଖାଇବା ରେଡ଼ି। ଭୋକ କଲାଣି, ସୌମ୍ୟାଙ୍କ ପାଟିରୁ ନାଳ ବୋହିଗଲାଣି, ସେ ପୁରା ଚାଟିବା ପାଇଁ ରେଡ଼ି, ଏମିତି ଚାଟୁଛନ୍ତି। ଆଉ ତ ଧନ୍ୟବାଦ ଭିଡ଼ିଓଟା ଦେଖିଥିବାରୁ। ଫାଇନାଲି ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଠି ଆଜି ବ୍ଲଗ୍ ଶେଷ କରୁଛି, ଛୋଟିଆ ବ୍ଲଗ୍ଟେ ଥିଲା। ତ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ୱେଟ୍ କରନ୍ତୁ।